ଆରୋପ ପ୍ରତ୍ୟାରୋପରୁ ଯାହା ଜଣାପଡ଼େ, ଧର୍ମଶାଳା ବିଜେପି ପାର୍ଟି ବିଧାୟକ ଲିକୁ ସାହୁଙ୍କୁ ଆକ୍ରୋଶମୂଳକ ଭାବେ ହୋଇଛି ଆକ୍ରମଣ, ଯାହା ଭିଜୁଆଲ କ୍ୟାମେରାରୁ ସ୍ପଷ୍ଟ। ଅନ୍ୟପକ୍ଷରେ ଅଭିଯୋଗ ଲାଗିଥିବା ଯାଜପୁର ବିଜେଡି ନେତା ବବି ଦାସ ଯାହା ମିଡିଆ କ୍ୟାମେରା ସାମ୍ନାରେ କହୁଛନ୍ତି, ସେ ଏ ବିଷୟରେ କିଛି ଜାଣିନାହାନ୍ତି। ବବି ବାବୁଙ୍କର ପ୍ରତିଉତ୍ତରରୁ ଯାହା ଅନୁମେୟ, ତାଙ୍କୁ ଏବଂ ବିଜେଡି ଦଳକୁ ବଦନାମ କରିବାକୁ ଏହା ଏକ ଚକ୍ରାନ୍ତ। ଆଇନ ତା ବାଟରେ ଯିବ। ଆକ୍ରମଣ କରିଥିବା ପ୍ରକୃତ ଦୋଷୀ ଯିଏ ବି ହେଉ, ନିଶ୍ଚିତ ଧରାପଡ଼ିବ। ଏଣୁ ଦେଖିବାକୁ ବାକି ରହିଲା, ଧର୍ମଶାଳା ବିଧାୟକ ଲିକୁ ବାବୁଙ୍କୁ ଆଇନ କେବେ ନ୍ୟାୟ ଦେଉଛନ୍ତି, ସଠିକ ଦୋଷୀ
ରେକର୍ଡ ମୋର ସରିଯିବ, 8 ମିନିଟ୍ ଅଛି। ସରୁ, ଆଉ ଗୋଟେ ଅଛି ମେମୋରି ପୁରା ହବ। ରେକର୍ଡ ମୋର ସରିଯିବ, 8 ମିନିଟ୍ ଅଛି। ସରୁ, ଆଉ ଗୋଟେ ଅଛି ମେମୋରି ପୁରା ହବ।
ଗାଡ଼ି ଛାଡ଼ ଟୋଟାଲି ସେପଟେ।
ରେକର୍ଡ ମୋର ସରିଯିବ, 8 ମିନିଟ୍ ଅଛି।
ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ, ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ଏଇଟା ଗୋଟେ ଭାବାବେଗର ତାଙ୍କର ଚାଲିଥିଲା ଆନ୍ଦୋଳନ। ସେ ଆନ୍ଦୋଳନ ଭିତରେ କ'ଣ ଘଟିଛି ଏକ୍ଜାକ୍ଟଲି ମୁଁ ଜାଣିନାହିଁ, କିନ୍ତୁ କୌଣସି ହିଂସାତ୍ମକ କଥାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ, ଆଉ ବିଶେଷ କରି ମୋ ପରିବାର କେବେ ବି ଏଟାକୁ ବିଶ୍ୱାସ କରେ ନାହିଁ। ମୁଁ ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯାଇକି ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେପଟେ ଯାଉଥିଲା, ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି, ମୁଁ କହିଛି ଥାନାରେ ବସିବା ପାଇଁ। ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ, ସେ ଆଗେ ଆରେଷ୍ଟ ହେବ। ମୁଁ ତାକୁ ପଠେଇ ସାରିଛି ଥାନାରେ ବସିବା ପାଇଁ। ଆମେ ନ୍ୟାୟ ଏବଂ ଲୋକଙ୍କର ହକ୍।
କିଏ? ଆମର ଏପରି ରୋଚକ ତଥ୍ୟ ପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।